ଝଗଡ଼ା ହେଇଥିଲା ଏଥିପାଇଁ କି, ମାନେ କ'ଣ ପାଇଁ ହେଇଥିଲା ଟିକେ ତୁ କହିଦେ।
ଝଗଡ଼ା ହେଇଥିଲା ଏଇ ରୋଷ୍ଟ ମାରିଥିଲେ। ଭାଇ ପାଟି କଲେ, କହିଲେ ତମକୁ ଏମିତି ରୋଷ୍ଟ ଫୋଷ୍ଟ ମାରୁଛନ୍ତି। ମୁଁ କହିଲି ଆଉ ଭିଡ଼ିଓ ଫିଡ଼ିଓ ମୁଁ ବନେଇବିନି, ଏମିତି ସବୁ ଭାଷା ଫାଷା ୟୁଜ୍ କରୁଛନ୍ତି। ସେଥିଲାଗି ରାଗିକି ଫୋନ୍ଟାକୁ ବାଡ଼େଇ ଭାଙ୍ଗି ଦେଇଥିଲି ଆଉ।
ତୁ ଝିଅ ମୋବାଇଲଟାକୁ ଭାଙ୍ଗି ଦେଇଛୁ। ତୋତେ ରୋଷ୍ଟ କଲେ ବୋଲି ତୁ ମୋବାଇଲଟାକୁ ଭାଙ୍ଗିଦେଲୁ। ତ ଭିଡ଼ିଓ ବନେଇବା ପୂର୍ବରୁ ସେଇଟା କ'ଣ ପାଇଁ ଭାବିଲୁନି? ଆଁ, ବାପା ସମାନର ପୁଅକୁ ଭଲ ପାଉଛୁ ଆଉ ମୋବାଇଲ ଭାଙ୍ଗିବୁନି କ'ଣ କରିବୁ? ଆଁ, ତୁମେ ଏଡ଼େ ବେଲଜିଆ ଦୁଇ ଜଣ ଯାକ, ପୁଣି ଭିଡ଼ିଓ କରୁଛ।
ଏମିତି ମାନେ ତା ଭାଇ ବି ଭିଡ଼ିଓ ଦେଖୁଛି, ଆମ ଫ୍ୟାମିଲି ବି ଦେଖୁଛନ୍ତି। ଯେଉଁମାନେ ବି ରୋଷ୍ଟ ମାରୁଛନ୍ତି ତାଙ୍କ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଥିବା ଦରକାର। ଯେଉଁ ବ୍ୟାଡ୍ ଲାଙ୍ଗୁଏଜ ୟୁଜ୍ କରିକି କହୁଛ ଭାଇ, ସେଇଟା ବ୍ୟାଡ୍ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି। ତାପରେ ବି ଦେଖିଛୁ ଟି, ଗୋଟେ ଗୋଟେ ପିଲା କ'ଣ କହିଲୁ, କହୁଛନ୍ତି ମୁଁ ହାତୀ, ଇଏ ଗେଡ଼ି। ତ ଭାଇ, ଏଇ ଯୋଉ ଜଜଟା କରୁଛ ଭାଇ, ତମମାନେ ଆମକୁ ଚଳଉଛ।
କ'ଣ କହିଲୁ ବୁକଚା ବୁହା? କହିଲା ଯେଉଁମାନେ ରୋଷ୍ଟ ମାରୁଛନ୍ତି ତାଙ୍କର ବୁଦ୍ଧି ସୁଦ୍ଧି ଅଛି କି ନାହିଁ। ତୋର ବେଶୀ ବୁଦ୍ଧି ସୁଦ୍ଧି ଅଛି, ସେଥିପାଇଁ 13 ବର୍ଷର ଗୋଟେ ଝିଅ ଛୁଆକୁ ଭଲ ପାଉଛୁ। ହଇବେ ଗାଣ୍ଡୁ, କେଉଁଠୁ ଆସିଛୁ ବେ? ଗାଁ ଆଡ଼ୁ ପଳେଇ ଆସିଛୁ କି?
ଭାଇରାଲ ଯାଉଛନ୍ତି, ସେଇମାନଙ୍କୁ ହିଁ ଏମାନେ ରୋଷ୍ଟ ମାରୁଛନ୍ତି। ଆରେ ଭାଇ, ତମର ଅଧିକାର କ'ଣ ରୋଷ୍ଟ ମାରିବାର? ଆପଣମାନେ ଚଳଉଛନ୍ତି? ଯୋଉ କହିଲେ ମୋଟା ଇଏ ଗେଡ଼ା, ଆପଣମାନେ ଚଳଉଛନ୍ତି? ମୋ ବୋପା ମା ଖାଇବାକୁ ଦେଇଛନ୍ତି, ରଜା ଛୁଆ ଭଳିଆ ରଖିଛନ୍ତି।
ତୁ ମୋଟାଟା ତ ମୋଟାଟା କହିଦେଲେ ତୋର କ'ଣ ଅସୁବିଧା ହେଇଗଲା? ତୁ ଗେଣ୍ଡାଟା, ତୋତେ ଗେଣ୍ଡାଟା କହିଦେଲେ କ'ଣ ହେଇଗଲା? ଆଁ, ସେ ଗୋଟେ ପିମ୍ପୁଡ଼ି, ତୁ ଗୋଟେ ହାତୀ, ତୋତେ କହିଦେଲେ କ'ଣ ହେଇଗଲା? କିଛି ଅସୁବିଧା ଅଛି କି? କିଛି ତ ଅସୁବିଧା ନାହିଁ ନା। ତ ଭିଡ଼ିଓରେ କାହିଁ ଆସିକିରି ଫଟେଇ ହେଉଛୁ? ଆଁ, ଯେଉଁଟା ସତ କଥାଟା, ରିଆଲିଟିଟା ରୋଷ୍ଟର ମାନେ ସବୁ କହିଲେ ତୁମ ରିଆଲିଟିଟା ଦେଖିକିରି ତୁମେ ସତରେ ବି ହାତୀ, ସିଏ ଜନ୍ଦା ପିମ୍ପୁଡ଼ି, ତ କହିଦେଲେ କ'ଣ ଅସୁବିଧା ହେଇଗଲା? ଆଉ ସେ ଝିଅକୁ କହୁଛି ୟା ସାଙ୍ଗେ ଭିଡ଼ିଓ ବନା ନାଲୋ ଝିଅ, ତ କ୍ୟାରିୟର ଖରାପ କରିଦେବେ ନହେଲେ ରୋଷ୍ଟର ମାନେ। କାହିଁକିନା ରୋଷ୍ଟର ମାନେ ଯେଉଁଟା କୁହନ୍ ରାଇଟ୍ ପଏଣ୍ଟ ଟୁ ପଏଣ୍ଟ କୁହନ୍, ସେଥିପାଇଁ ସବୁକର ପଛଆଡ଼ୁ ପୁଡ଼େ। ଇଏ ସେଥିପାଇଁ ରୋଷ୍ଟର ମାନଙ୍କୁ ରୋଷ୍ଟ କରିଛି। ତ ଏଇନା ସମ୍ଭାଳବା କଥା। ରୋଷ୍ଟର ମାନଙ୍କୁ ତୁ ରୋଷ୍ଟ କରିଛୁ ମାନେ ତ ପଛଆଡ଼ୁ ଖାଲି ନିଆଁ ଧୂଆଁ ବାହାରିବ, ବୁଝିଲୁ?
ବହୁତ ସାରା ପିଲା କରିଥିଲେ। ଆଉ ଭିଡ଼ିଓ ଏଥିପାଇଁ ଆସୁନଥିଲା କି ଭିଡ଼ିଓ ବି ଆଉ ଆଣିବୁନି, ଏଇଟା ଆମର ଲାଷ୍ଟ ଭିଡ଼ିଓ। ଏଥିପାଇଁ ଏ ଭିଡ଼ିଓଟି ପକଉଛି କି ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛି ଆମେ କ'ଣ ପାଇଁ ୟୁଟ୍ୟୁବ୍ ଛାଡ଼ୁଛୁ, କ'ଣ ନାହିଁ, କ'ଣ ପାଇଁ ଭିଡ଼ିଓ ବନେଇବୁନି ଆଉ।
ତୁ ଭିଡ଼ିଓ ବନେଇବା ଛାଡ଼ିଦେବୁ, ଏଇଟା ଗୋଟେ ବାହାନା କରୁଛୁ ହେଲା, ଲୋକମାନଙ୍କୁ ଆକର୍ଷିତ କରିବା ଲାଗି। ତୋର କିଛି ତୁ ଭିଡ଼ିଓ ଛାଡ଼ିବୁନି, ମୁଁ ଜାଣିପାରୁଛି। ଆହୁରି ଭିଡ଼ିଓ ବନେଇବୁ ତୁ, ଯେତେ ରୋଷ୍ଟ କରିବେ ସେତେ ଭିଡ଼ିଓ ବନେଇବୁ ତୁ। ମୁଁ ଜାଣିପାରୁନି ତୋତେ, ତୁ ବଡ଼େ ବେଲଜିଆ ବେ।
ଦୁଇ ଜଣଙ୍କୁ ରୋଷ୍ଟ ମାରୁଛନ୍ତି। ତ ଭାଇ, ମୋତେ ବହୁତ ସାରା ପିଲା ବି ଲିଙ୍କ ସେୟାର କଲେ, ଆମ କୁଣିଆ ମଇତ ରିଲେଟିଭ୍ ବୋଉ ହରିକା ସମସ୍ତେ କହିଲେ କି ଆରେ ତୋତେ ରୋଷ୍ଟ ମାରୁଛନ୍ତି, ଇଏ ସିଏ ଏମିତି ଗାଳି ଗୁଲଜ କରୁଛନ୍ତି, ସେମାନଙ୍କୁ କିଛି କହ, ଇଏ ସିଏ। ତାପରେ ବି
दया, कुछ न कुछ तो गड़बड़ जरूर है।
ସେଇ ରୋଷ୍ଟ ନେଇକି ଆର ମୋର ଝଗଡ଼ା ହେଇଯାଇଥିଲା। ଏ ଫୋନ୍ ବି ବାଡ଼େଇକି ଭାଙ୍ଗି ଦେଇଥିଲା। ଦେଖ, ସେ ଫୋନ୍ଟା ମୁଁ ଏବେ ସଜାଡ଼ିକି ଆଣିଛି। ଏଇଟା ଏବେ ସଜାଡ଼ିକି ଆଣିଛି ଫୋନ୍ଟା।
ଏଇନା ଯେଉଁ ଫୋନ୍ଟା ଦେଖାଉଛୁ ଭାଙ୍ଗି ଯାଇଛି, ତାହା ମାନେ ଏଇନା ଯେଉଁ ଦେଖାଉଛୁ ଫୋନ୍ଟା ଭାଙ୍ଗି ଯାଇଛି, ତ ଫୋନ୍ଟା ଭାଙ୍ଗି ଯାଇଛି ଭିଡ଼ିଓରେ ଦେଖେଇବାରେ କ'ଣ ଅଛି? ତୁମେ ତ ଭୁଲ କରୁଛ ଆଉ ଭାଙ୍ଗି ଦେଉଛ ଫୋନ୍, ପୁଣି ଅସୁବିଧା କାହାର? ତୁମର ଭୁଲ, ତୁମେ ନିଜେ ଭାଙ୍ଗୁଛ, ତ ଏଇଟା ଭିଡ଼ିଓରେ ଦେଖେଇବାର କ'ଣ ଅଛି? ବୁଝିଲ? କୁଆଡ଼ୁ ଆସିଛ ବେ?
मजा आ रहा है। मेरा जूस कहाँ गया?
ଆଉ ଗୋଟେ କଥା, ଫାଷ୍ଟ କଥା, ଯଦି ଆମ ଦି ଜଣଙ୍କୁ ରୋଷ୍ଟ କରିବାର ଥିଲା କି ଆମେ ଦି ଜଣ ମାନେ ଖରାପ ଭିଡ଼ିଓ ବନଉଛୁ କି କ'ଣ, ମାନେ ଆପଣ ମାନେ ବର୍ଷକ ପୂର୍ବରୁ କଲେନି? ବର୍ଷକ ପୂର୍ବରୁ ତ ଆମେ ଭାଇରାଲ ଥିଲୁ ନା। ଓହୋ, ସେତେବେଳେ ଏତେ ପପୁଲାର ନଥିଲୁ, ଅଇକା ପପୁଲାର ହେଲାଣୁ। ଆମ ଫଟୋଟା ରହିଲେ ଆପଣମାନଙ୍କର ଭ୍ୟୁ ଯିବ, ପଇସା ପାଇବେ, ଘର ଚଳିବ, ଠିକ୍ ଅଛି, ସେଥିରେ କିଛି ନୋ ଅବଜେକ୍ସନ। ହେଲେ ରୋଷ୍ଟ ମାର, ମନ ଦୁଃଖ ନାହିଁ, ଯେତେ ଇଚ୍ଛା ରୋଷ୍ଟ ମାର।
ବର୍ଷେ ପୂର୍ବରୁ କ'ଣ ପାଇଁ ରୋଷ୍ଟ କଲନି, ଏବେ କାହିଁ କଲ? କାହିଁକିନା ଆଗ ଆଡ଼େ ଆମର ଆସୁନଥିଲା ଭିଡ଼ିଓଟା। ତୋର ଯେଉଁ ଏଇ ଖରାପ ଭିଡ଼ିଓ ଆମ ଆଗ ଆଡ଼େ ଆସୁନଥିଲା, ନହେଲେ ତୁ ବର୍ଷେ ପୂର୍ବରୁ ରୋଷ୍ଟ ହେବା କଥା, ବୁଝିଲୁ?
ଏତେ ମାତ୍ରାରେ ଲୋକ କହୁଛନ୍ତି, ଖରାପ ଯେତିକି କହୁଛନ୍ତି ତାଠୁ ଅଧିକ ଭଲ ହିଁ ଲୋକ କହୁଛନ୍ତି। ତ ସେଥିପାଇଁକା ବି ଭିଡ଼ିଓ କରୁଛୁ, ଭିଡ଼ିଓ କରିବା ବନ୍ଦ କରିବୁନି ହେଲେ।
ଏଇ ଗେଣ୍ଡାଟା କିଏ? କ୍ୟାମେରା ପଛଆଡ଼େ ରୁହେ, ଆଗଆଡ଼େ ରୁହେ, ଏଇ ଗେଣ୍ଡାଟା କିଏ? ଥରେ କହୁଛି ଭିଡ଼ିଓ ବନେଇବ, ଥରେ କହୁଛି ଭିଡ଼ିଓ ବନେଇବୁନି। କ'ଣ କହୁଛ ବେ? ମାଇଣ୍ଡରେ ବୁଦ୍ଧି ଅଛି ନା ନାଇଁ ବେ?
ତାପରେ ଆଉ ଗୋଟେ କଥା, ରୋଷ୍ଟରେ ବହୁତ ସାରା ପିଲା କହୁଛନ୍ତି କି ରୋଷ୍ଟ କରିକି ଏ ଗୋଟେ ଛୋଟ ଛୁଆଟା। ଆପଣ ମାନେ କୁହନ୍ତୁ, କୋଉ ଆଙ୍ଗେଲରୁ ଛୋଟ ଛୁଆ ଲାଗୁଛି? ବାସ୍ ହାଇଟ୍ କମ୍, ଆଉ କ'ଣ?
ଭଗବାନ ତ ଯାହାକୁ ଯେମିତି ସମସ୍ତଙ୍କୁ ଥୋଡ଼ି ନା।
ଯାହାକୁ ଯେମିତି ଗଢିଛନ୍ତି।
ଇଏ ଯଦି ଛୋଟ ଛୁଆ ନୁହେଁ ତ ଆଧାର କାର୍ଡ଼ ଦେଖାଉନୁ। ଆଁ, ଆଧାର କାର୍ଡ଼ ନହେଲେ ଭୋଟର କାର୍ଡ଼ ଦେଖାଉନୁ। ଛୋଟ ଛୁଆ ନୁହେଁ ଯଦି। ଆଁ, ବାହାନା ମାରୁଛ, ଭିଡ଼ିଓ ଆଗରେ ବାହାନା ମାରୁଛ। ହଇବେ, କୁଆଡ଼ୁ ଆସିଛ ବେ? ଦୁଇ ଜଣ ଯାକ ଚାଲାକ ଦେଖାଉଛ ନାଇଁ? ଆଁ, ତୁମର ଚାଲାକ ଆଜି ସବୁ ଛଡ଼େଇବି। ଆଉ ଗୋଟେ ରୋଷ୍ଟ କରିବି, ଆଉ ଗୋଟେ ରୋଷ୍ଟ କରିବି, ତୁମକୁ ବାରମ୍ବାର ରୋଷ୍ଟ କରିବି। ଶଳେ ଭୁଲ ମାଗବା ଯାକେ ତୁମକୁ ରୋଷ୍ଟ କରିବି, ବୁଝିଲ?
ଗୁଜବ ଉଠେଇକି ବି ବନେଇଦେବେ। ଭ୍ୟୁଜ ଲାଇକ୍ ପାଇଁ ଏତେ ତଳକୁ ବି ଖସି ପାରୁଛନ୍ତି। ମାନେ କେମିତି ତମ ମୁହଁ ଯାଉଛି ରେ ବେଲର୍ଜିଆ ଗୁଡାକ ସତରେ ଏଗୁଡ଼ା। ନା ନାଇଁ, ମନ ଦୁଃଖ କରନି। ତୁ ତୋର ଫୋନଟାରେ ସଜଡ଼ା ହେଇଗଲା, ଭଲ ଖୁସି ତ ଏଥରକ? ହଁ।
ତୁ ଶଳାଟି ବେଲଜିଆ, ଭିଡ଼ିଓ ବନଉଛୁ ବାରମ୍ବାର କହିଲା ପରେ ବି। ଆଉ ଗୋଟେ କଥା ଶୁଣିକି ଯା, ତୋର ଝିଅଟାକୁ ଧରିକିରି, ଛୋଟିଆ ଝିଅଟାକୁ ଧରିକି ତୁ ଭିଡ଼ିଓ ବନଉଛୁ। ଆଉ ତୁ କହିଲୁ ୟୁଟ୍ୟୁବର କେତେ ପଇସା ପାଉଛ ମୋତେ ବନେଇ ବନେଇ। ଆବେ ତୋତେ ବନେଇ ବନେଇ ନା ବାଳ ଟଙ୍କା ପାଉଛନ୍ ଲୋକମାନେ। କିଛି ଟଙ୍କା ପାଇବାର ନାହିଁ ଏଠି ୟୁଟ୍ୟୁବ୍ କରବାର ନାହିଁ। ରେଭିନ୍ୟୁ କେତେ ଆସୁଛି ଜାଣିଛୁ ତ? ଆଁ, ଲକ୍ଷେ ଭ୍ୟୁରେ କେତେ ରେଭିନ୍ୟୁ ଆସୁଛି ଜାଣିଛୁ ତ? କିଛି ଜାଣିନୁ ହେଲେ YT studio ଯାଇକିରି ଚେକ୍ କର, କେତେ ଟଙ୍କା ଆସେ ଜାଣିବୁ। ତୁ ତ ଭିଡ଼ିଓ ବନଉଛୁ, ଜାଣିଥିବୁ ୟୁଟ୍ୟୁବରୁ କେତେ ଟଙ୍କା ଆସେ। ରେଭିନ୍ୟୁ ଚେକ୍ କରିବୁ ଯାଇକିରି, ଜାଣିବୁ କେତେ ଟଙ୍କା ଆସେ। ୟୁଟ୍ୟୁବରେ ପୁରା ବହୁତ ମେହନତ କଲେ ଯାଇକିରି ପଇସା ପାଉଛନ୍ ଏଠି, ବୁଝିଲୁ? ସାଲା ତୁ କହିଦେଲୁ ମୋର ଛବି ଦେଖେଇକିରି, ମୋ ଫଟୋ ଦେଖେଇକିରି ଭିଡ଼ିଓରେ କହୁଛୁ ପଇସା ପାଉଛନ୍। ତୋ ଭିଡ଼ିଓ ତୁଇ ତ ଶଳା ସେଇ ଝିଅଟାକୁ ଧରିକିରି ଭିଡ଼ିଓ ବନଉଛୁ। ତୁ ଶଳା ଏକଲା ବନେଇଲୁ, କେତେ ତୁ ଭ୍ୟୁ ନେଉଛୁ ଦେଖିବି। ଏଁ, ଗାଁ ଆଡ଼ୁ ପଳେଇ ଆସିଛ ବି। ଏଁ, ଶଳେ ଦୁଇ ଜଣ ଯାକୁ ଲାଷ୍ଟରେ ଗୋଟେ କଥା କହିକି ଯିବି। ହେଇବେ କାଣ୍ଡୁ ଦଳ, କୁଆଡ଼ୁ ଆସିଛ ବେ? ଖାଲି ଭିଡ଼ିଓ ବନଉଛ। ଆଁ, ଗାଁରେ ତୁମକୁ କହିବେନି, ରୋଷ୍ଟ କଲେ କହିବେନି? କ'ଣ ପାଇଁ କହିବେନି? ତୁମେ ଭଲ କାମ କରୁଛ, ଛୋଟ ଛୋଟ ଛୁଆ ଦେଖୁଛନ୍, ଏଇଟା ସଭିଏଁ ଭିଡ଼ିଓ ଦେଖୁଛନ୍। ତୁ କ'ଣ ଠିକ୍ କରୁଛୁ? ସମାଜ ପାଇଁ ଏଇଟା ଖରାପ ମେସେଜ ଯାଉଛି। ସେ ଝିଅର ଆଧାର କାର୍ଡ଼ ଦେଖେଇଲୁ। ତୋତେ ଆଉ ଥରେ କହୁଛି, ତା ଆଧାର କାର୍ଡ଼, ଭୋଟର କାର୍ଡ଼ ଦେଖେଇଲୁ। କେତେ ବର୍ଷ ହେଇଛି? 13 କି 14 ବର୍ଷ ହେଇଥିବ ଝିଅଟାକୁ। ତୁ ତାକୁ ଲଭ୍ କରୁଛୁ? କ'ଣ ଲଭ୍ କରୁଛୁ ବେ? ଆଁ, ଲଭ୍ କରି ଶିଖିଛୁ? କେତେ ଏଜ୍ର? 18 ବର୍ଷ ପ୍ଲସ୍ ହେଲେ ଯାଇକି ଲଭ୍ କରାଯାଏ। ତୁ ଶଳା ଏତେ ଛୁଆରୁ ତାକୁ କେମିତି ଲଭ୍ କରୁଛୁ ବେ? ତୁ 26 27 ବର୍ଷର ପୁଅ, ତାକୁ କେମିତି ଲଭ୍ କରୁଛୁ ବେ? ଆଁ, 13 ବର୍ଷର ଝିଅକୁ। ଏଇମାନଙ୍କୁ ବେଶୀ କହିଲେ ଇଲିଗାଲ। ଏ ଶଳା ଯଦି କେସ୍ ଫେସ୍ ଦେଇଦେବ ମୋ ନାଁରେ ତ ଆହୁରି ଇଲିଗାଲ ହେଇଯିବ। ମୋ ନାଁରେ ତ ଅଲରେଡ଼ି କେସ୍ ଅଛି, ଆହୁରି କେସ୍ ହେଇଯିବ। ତ ୟାକମାନଙ୍କୁ କିଛି କହିବା କଥା ନୁହେଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲେ, କହୁ କହୁ ବହୁତ କହିଦେଲି, ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କର। ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।